ଡାକିଦେଲନି କି? ଆରେ, ମାକୁ ନମ ହେଇଛୁ ସକାଳୁ।
ଅନି ଭାଇଆ କଣ? ଅନି ବାବା। କଷିଦେବି ଗାଲି। ହେଁ, ହଁ, ଅନି ଆଇଲା। ଆଉ ଅନି ଭାଇଆ କଣ କାଟିଛି?
କହନ୍ତି ସାହେବ। ହଁ? ଏଇଠି ଅନିର ବୋଉ ସେଠି ବଇଛନ୍ତି। ସାହେବ, ବାପାକୁ କେମିତି କହିବୁନୁ? ଭଗବାନ ଲୋ, ଏ ପିଲାଟାକୁ କଣ ଖାଇକି କିଏ ଜନ୍ମ କରିଛି?
ପକେଇ କୁଦିରେ।
ଆରେ, ତୋ ମାର ସେ ଗେଲ ଅସର ପୁଅ। ବାପା।
ବାବା। ଆଉ ତାକୁ ନବୁ, ଆଉ ତାକୁ ଥଣ୍ଡା ଫଣ୍ଡା ଦବୁ ନା। ରହ, ଆଉ କୁଦି ଦେବି ଖାଇବୁ। ନାଇଁ, ତୁ।
ନାଇଁ ନା କଣ ପଡିବ ମତେ? ସେ ତ ଭଲ ପୂଜାରୀ ବୋଲି ପ୍ରତିଷ୍ଠା ଏଠି ପଦାରବିନ୍ଦ ମାନେ ଭଲ ପୂଜାରୀ। ମୋ ଭାଇନା ଭଳିଆ କିଏ? ମୋ ଭାଇନା କଣ କାଣ୍ଡୁଆ ନା ତୁଣ୍ଡୁଆ ନା କଣ? ହାଇ ଗାଇସ୍, ମୋ ଆଖି ଧରିସ୍, ଆଖି କାଲି ବିନ୍ଧୁସ୍, ଭିତରେ ଗୋଡ଼ି ପଇଲା ଲେଖା ଲାଗିସ୍। ଦୟାକରିକି ସମସ୍ତେ ପ୍ରଚକ ୟୁଜ୍ କରନ୍ତୁ, ମତଲବ ଚଷମା। ଆଉ ସଂକ୍ରମଣ କଣ ହେଇଛି କେଜାଣି ଏତେ ଏମିତି। ମୁଁ ଭାବିଲି ହଁ, ଏମିତି ନର୍ମାଲ ଆଖି ଧରୁଥିବ। ସ୍କୁଲରେ, ବାବୁ ଘର ସ୍କୁଲରେ 80-85 ପିଲା। ଆଜି ହଜି ଦେଖି ଆଉ କେତେ ବାହାରିବ ନହେଲେ ଦେଖି। ଖାଇବ କାଇଁ ଏତେ ଲାଟିନ୍ ଯିବ କାଇଁ? ଆମ ଖାଇଛ, ଆମ ପେଟ ଦେଖିଲ?
ହଁ।
ତମ ପେଟ ଦେଖ କେଡ଼େ ବଡ଼। ମୋର କି ପେଟ?
ତୋଡ଼ି ପେଟ, ତୋଡ଼ି ପେଟ ଗୁଡ଼ା ଖାଇଲେ ପା ଜଣା ପଡୁନି।
ମତେ କହୁଛନ୍ତି ତୁ ଥାଳିଏ ଥାଳିଏ ଭାତ ଖାଉଛୁ। ମୁଁ ଦିନ ଯାକରେ ଥରେ ବି ଭାତ ଖାଉଛି ନା। କେତେ କଷ୍ଟରେ ଅଛି ବୁଝିଛ? ନା, ଯିବିନି। ମତେ ତମେ କୁହ, ମୁଁ ଯିବି।
ନିଦ ଆଇଲା।
ମତେ କୁହ ଧନ ତମେ ସିଆଡେ ମତେ କିଛି ନା, ମତେ ଖାଲି ଧନ ତମେ ସିଆଡ଼ିକି ଚାଲ କହିଦିଅ, ମୁଁ ପଳେଇବି।
ନିଦ ଆଇଲା।
ନା, ଚାଲ ନା, ଧନ ତମେ ସିଆଡ଼ିକି ଚାଲ।
ଜବରଦସ୍ତି ଯୋଉ କହନ୍ତିନି, ଜବରଦସ୍ତି।
ଖାଲି କହିଦେ, ଧନ ତମେ ସିଆଡ଼ିକି ଚାଲ। ସେତିକି କହିଦେଲେ ମୁଁ ପଳେଇବି।
ବ୍ଲାକମେଲ କଲା ଭଳିଆ।
ବ୍ଲାକ୍ ହେଲା, ସେତିକି କହିଦେଲେ ମୁଁ ପଳେଇବି, କିଛି କହିବିନି।
ହଉ, ଚାଲ।
କହ ଧନ ତମେ ସିଆଡ଼ିକି ଯା, ଏତିକି କହିଦେ।
ହଉ।
ନାଇଁ, କହିଲେ ତ।
ଚାଲୁନୁ କାହିଁକି ହଇରାଣ
କହ ଧନ ତମେ ସିଆଡ଼ିକି ଚାଲ। ଏତିକି ଖାଲି କୁହ। ହଁ, ଏତିକି କୁହ।
ହଁ, ଧନ ସିଆଡ଼ିକି ଚାଲ।
ଏତିକି। କଣ ଶୁଭୁନି ସମସ୍ତେ। ରହ। ନାଇଁ, କଣ?
ନିଦ ଆଇଲା ମତେ, ଆଉ ଇଏ କର।
ହଁ, କହୁନ ନା, ତମେ କହିଦଉନ, କହ ଧନ ତମେ ସିଆଡ଼ିକି ଚାଲ।
ହଉ, ଧନ ସିଆଡ଼ିକି ଚାଲ।
ଆଉ ଗୋଟେ ଖାଲି ଗୋଟେ ଜୀବନ ତମେ ସିଆଡ଼ିକି ଚାଲ।
ତୁ ସେମିତି ଫାରକା କରିକି କଥା।
ଗୋଡ଼ ଲମ୍ବେଇବି।
ଜୀବନ ଯୌବନ।
ଖାଲି କହିଦିଅ, କହ ଜୀବନ ତମେ ସିଆଡ଼ିକି ଚାଲ।
ହଁ।
କହିଦିଅ, କହ ଧନ ତମ ପାଦ ବହୁତ ସୁନ୍ଦର, କହ, କହୁନ।
ହଁ, ସେଇ ପା ଏଇ ତ ହଉଛି ଅଡୁଆ। ଓଠ ସୁନ୍ଦର, ଗାଣ୍ଡି ସୁନ୍ଦର, ମୁଣ୍ଡ ସୁନ୍ଦର, ଯିଏ କହେ ସେ ତ ଭଲ ସ୍ୱାମୀ।
କହୁନ, ଦେଖ, କହ ଧନ ତମ ପାଦ ବହୁତ ସୁନ୍ଦର।
ହଉ।
କହୁନ। ତମେ ପରା କୋଉ ଅସିଆ କାଳର ମସିଆ ଲୋକ। ଆଜିକାଲିକା ପୁଅ ଝିଅ ଦେଖୁଛ କେମିତି ଲଭ ତାଙ୍କର।
ହଁ, ଆଜିକାଲି ପିଲାଙ୍କ ଯୋଉ ଲଭ।
କାଇଁ, କଣ ହେଇଛି କି?
ହଁ, ଭ ନୁହଁ କି?
ଗିଫ୍ଟ ଦିଆ ଦେଇ।
ଏ ଗିଫ୍ଟ ଦିଆ ଦେଇ କେତେ ଇଏ ଏତେ ହୁଇସି କରିବା, ଅମକ କରିବା, ଢିଙ୍କି କରିବା, ହଗ କରିବା।
କରିବା। ହୋଗ କରିବା।
ହଁ, କେତେ ପ୍ରକାରିଆ ସବୁ ଚାଲିଛି। ଆଉ ସେ ଯେମିତି ବଇଁଶୀ ବାଜିଯିବ 6 ମାସ ପରେ କଣ ହେଲା, ଆଉ କଦମ ଗଛ ନାହିଁ କି ସେ ବଇଁଶୀ ଆଉ ନାହିଁ। ଆରେ କଣ ବାଜୁନି ବଇଁଶୀ ନା ବଇଁଶୀ ଖରାପ ହେଇଗଲା?
ହେଲେ କଣ, ସେ କେତେ ଗିଫ୍ଟ ଦିଆ ଦେଇ।
ସେଇ ବା କହିଲି ସେତେବେଳେ।
ବାର୍ଥଡେ ଅମୁକ ସମୁକ।
ବଇଁଶୀ ବାଜିବ, କୋଚିଲା ଗଛକୁ କଦମ ଗଛ କହିକି ଠିଆ ହବ।
କେତେ ଭାଣ୍ଟି ଭାଣ୍ଟିଲା ଡେ, ଭାଲେଣ୍ଟାଇନ ଡେ।
କେତେ ପ୍ରକାର ଡେ କରୁଛନ୍ତି।
Kiss day, hug day, chocolate day, teddy day, beer day, tiger day. ତମେ ଟାଇଗର ଡେ ବନେଇଛ?
ଏଇ ଦେଖିବାକୁ କରିବା ସେଠୁ କୁଆଡେ କୁଆ ଗଲା ଆଉ।
ହେଲେ ଯାହା ସେ ଗୋଟେ ଖୁସି ନୁହଁ ଆଜି କଣ?
6 ମାସ ପରେ ପା ଗଲା, ବଇଁଶୀ ନଥିବ କି ରାଧା ଆଉ ନଥିବେ ସେଠି, କଦମ ଗଛ ଫାଙ୍କା ପଡିଥିବ।
ତମେ ହଁ କୋଉ କାଳ ଅସିଆ କାଳ ମସିଆ ଲୋକ ମଣିଷ ବାହା ହେଇଛି, କିଛି ନାହିଁ। ଗିଫ୍ଟ ତ ଆଜି ପର୍ଯ୍ୟନ୍ତ କଣ ଗିଫ୍ଟ ମୁଁ ଜାଣିପାରିଲିନି। ଗିଫ୍ଟ ମୋ ପାଖକୁ କେମିତି ଆସେ ବୋଲି ମୁଁ ଜାଣିନି। ଆଜିକାଲି ପିଲା ଦେଖ କେତେ ଗିଫ୍ଟ ଦଉଛନ୍ତି। ମୋ ଭାଇମାନେ କିନ୍ତୁ ସେମିତି ନୁହଁ। ମୋ ଭାଇମାନେ ସେମିତି।
ଭଲରେ ରହନ୍ତୁ।
ମୁଁ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଏବେ ଏଇଠି ଟିକେ ପାଚେରୀ ଭିତରେ ବୁଲୁଛି।
ଘରେ ବସି ବସି ଖାଲି ବୋର୍ ଲାଗୁଛି। ବର୍ଷା ଟିକେ ହାଲକା ହାଲକା ବର୍ଷା ବି ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ କହିଲି ଯାଉଛି ଟିକେ ଦାଣ୍ଡ ପାଖରେ ଟିକେ ବୁଲିକି ପଳେଇ ଆସିବି। ପବନ ବି ହେଉଛି। ଆକାଶକୁ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇକି ଅଛି। ଆଉ ଆମ ଦାଣ୍ଡ ପାଖଟା ନା ଭାରି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ଘାସ ଫାସ ପାଇଁ। ଆହୁରି ଗଛ ଗୁଡ଼ା ଦେଖିବେ ପୁରା ବଡ଼ ବଡ଼ ହେଇଯିବ। ମୁଁ କହିଲି ଯାଉଛି ଏଠି ଟିକେ ବୁଲିବି, ତାପରେ ଏବେ ଭାତ ଖାଇବି। ରଶ୍ମିତା କ'ଣ ଭଜା ଭୁଜି କରୁଛି, ଭାତ ଦୁଇ ଯା ଯାକ ଖାଇବୁ। ଦ୍ୱିପହରେ ଭାତ ଖାଇଥିଲି ଯେ ଅଧା ପେଟ ଭାତ ଖାଇଥିଲି। ତେବେ ତ ସାଧାକୁ କୁଆଡ଼େ କିଛି ବି ଖାଇବାକୁ ହେଉନି ନା, ବାହାର ଖାଦ୍ୟ ତ କିଛି। ହଁ, ଏଇଟା ଭୋକ ଲାଗିଲା ଯେ ଏଇ ଟାଇମ୍ରେ ଏଇଟା ଖାଇଦେବ, ସେମିତି ତ ହେଇପାରୁନି। ଭାତ ଖାଇବା ପାଇଁ ପଡ଼ିବ। ତୁ ଜମା ମୋ ଆଗରେ ଦେଖା ନା, ଏଠି ଛଇ ବାହାର କରନା, ହେଲା? କିଛି ହେଇନି ଆଖି। ଏଟା ପଢ଼େଇବାକୁ ପଡ଼ିବ ମୋତେ ଟୋଟାଲ। ଏଇଠି ପଢ଼ି ପାରୁନୁ କି? କ'ଣ ହଉଛି ଆଖି? କାହିଁ କ'ଣ ହବ ମା? ଜମା ଅଭିନୟ କରନା, ବସଟି। ଭାବିଛୁ କି ଏମିତି କରିକି ସ୍କୁଲ ଯିବୁ ବୋଲି? କାଲି ମାରିଦେବି ତୋତେ। ଚଷମା ଲଗେଇକି ଯିବୁ, କଳା ଚଷମା। ଏଗୁଡ଼ା କ'ଣ ତୋତେ ପଢ଼େଇବି? ତୁ ପଢ଼ିବୁ? ଓଡ଼ିଆ ପଢ଼ି ପାରୁନୁ ନା କ'ଣ? ଆଖି ଧରିଛି ତ ସେ ରୋଲ ଦେଖାଉଛି। ଯା ନକଳା ଗାଣ୍ଡିଆ। ସାହେବକୁ ମୁଁ କେମିତି କରିଛି। ମୋତେ କହିଲା କି ସେ ଦି ଭାଇ କେମିତି ହିଁ ଖେଳନ୍ତି ନା ବାବୁର ତାର। ମୋତେ କହିଲା, ମାମା ମୋତେ ଏମିତି, ବୋଉ ମୋତେ ଏମିତି କରିଦେ, ଭାଇ ମୋତେ ଏମିତି କରେ। କ'ଣ କହିବୁ ସମସ୍ତଙ୍କୁ? ହୁଁ, ତୋତେ ଖୁସି ଲାଗୁଛି ଟି ଏମିତି? ହଁ, ଖୁସି ଲାଗୁଛି? ବାହାରିଲେ ଦେଖି ସେ ଭିତରୁ। ହଁ, ହବନି? ଉଠୁନୁ, ଚେଷ୍ଟା କରିକି ଉଠି ଦେଖି। କିନ୍ତୁ ହବ, ହବ, ହବ ପରା, ହବ। ତ ଆପଣମାନଙ୍କର ନିହାତି ଏଇ ଖେଳ ଦେଖି ଛୋଟବେଳ କଥା ମନେ ପଡ଼ୁଛି ନା? ମୋର ତ ବହୁତ ମନେ ପଡ଼ୁଛି, ଆମେ କେମିତି ଖେଳୁ ଏମିତି ଏମିତି ସବୁ ବେକ ଜାମ୍। ଆଲୋ, ବାହାରି ପଇଲା ଲୋ। ଆ ଆ, ଆଉ ଗୋଟେ, ଆଉ ଗୋଟେ ବାହାର କରିଦେଲୁ। ଆଉ ଗୋଟେ ବାହାର କରୁଛି, ବାହାର କରିଦେଲି କି ବାହାର କରୁନୁ। ଆଲୋ ହେଇଲୋ, ବୁଦ୍ଧି ଅଛି ଲୋ ମୋ ବାଙ୍କୁଡ଼ିର, ମୋ ବାଙ୍କୁଡ଼ି। ଆଉ ଆ, ସେତିକି ଘରକୁ ପଳା ନା, ଆଉ ଖେଳିବାନି। ଧୁଆ ଦେବା ଗଗ ହେଇଗଲା ଦେହ ମୁଣ୍ଡ। ଚାଲ, ସମସ୍ତଙ୍କୁ କହିଦେ, ଆପଣମାନେ କରିଦିଏ ସମସ୍ତଙ୍କୁ। ଉପରକୁ ଅନେଇ କହୁନୁ, ଆସନ୍ତୁ ଖେଳିବେ, ଡାକିଦେଲୁ। Thank you କହିଦିଅ ସମସ୍ତଙ୍କୁ। ହଁ।
ବୋଉଙ୍କୁ ଦଉନ, ଆପଣ କାହିଁ ଧରୁଛନ୍ତି? Hello, hello. Hello, I love you. I love you. I love you.
କାଟିଦେଲା। ଆଉଥରେ ଲଗା, ଆଉଥରେ ଲଗା। ତ ରଶ୍ମିତା ଭାଉଜ ବାହାକୁ ଭାଇନା ସାହୁନ ସହିତ କଥା ହେବା ପାଇଁ ଚାହୁଁଥିଲେ, ତ ରଶ୍ମିତା ନମ୍ବର ଲାଗିଲାନି, ତ ତାଙ୍କ ତା ଭାଉଜ ନମ୍ବରକୁ ଅନି ଫୋନ୍ରୁ ନମ୍ବର ଆଣି ତାଙ୍କ ଫୋନ୍ କ'ଣ?
Hello, I love you. ତମକୁ ଏତେ ମୁଁ ଭଲ ପାଉଛି, ତମେ କେମିତି ଜାଣିପାରୁନ? ତମକୁ ଏତେ ଭଲ ପାଉଛି, ତମେ କେମିତି ଜାଣିପାରୁନ ମ?
ହଁ, ଜାଣିଲି ବା।
କିଏ କିଏ କହୁନ? କିଏ କହୁଛି କହୁନ? ମୁଗମଣ୍ଡା, ମୁଗମଣ୍ଡାରେ କିଏ? ମୁଗମଣ୍ଡା କିଏ? ହଁ।
କହ।
କୋଉ ଝିଅ? ମୋର ତ ତମ ପାଖରେ କାମ, ମୋର କୋଉ ଝିଅ ପାଖରେ କଣ କାମ? ହ୍ୟାଲୋ।
ବୋଉକୁ ଦିଅ, ବୋଉକୁ ଦିଅନ୍ତୁ।
ବୋଉଙ୍କୁ ଦଉନ, ଆପଣ କାହିଁ ଧରୁଛନ୍ତି ଯେ?
ବୋଉଙ୍କୁ ଦିଅ, ବୋଉଙ୍କୁ ଦିଅ।
ବୋଉଙ୍କୁ ଦଉନାହାନ୍ତି। କହୁନି।
ବୋଉ ଜାଣି।
ବୋଉ ଜାଣିଛି ବା। ନାଇଁ, ଜାଣି
ଦିଅ ଜାଣି।
ଦିଅ ଦଉନାହାନ୍ତି, ସେ ଜାଣିନି ନା। ଦଉନାହାନ୍ତି।
ରଶ୍ମିତା ଜାଣିଛି। ତାକୁ ଲଗେଇକି ଭାଇନା ତାକୁ କହିବ, ଧନ, ତମେ ମୋତେ ଭୁଲିଗଲ, ଧନ, ମୋତେ ଛାଡ଼ିକି ତମେ ଆଉ କାହାକୁ ବାହା ହେଇପାରିଲ? ସେ ଡରି ମରିକି ଛାନିଆ ହେଇଯିବ ଏଇନା।
କୋଉ ନମ୍ବରଟା?
ସେ ନଅଟା, ହଁ, ସେ ନଅଟା, ସେ ନଅଟା। ତ ଭାଇନା ଏବେ ତାଙ୍କ ନମ୍ବରରୁ କଲ୍ କଲେ ପୁଣି। ତ ମୁଁ ଯାହା ବତେଇବି ଖାଲି ସେ।
ହ୍ୟାଲୋ। ହ୍ୟାଲୋ।
ତମ ଭାଉଜକୁ ଦିଅ।
ତମ ଭାଉଜକୁ ଦିଅ।
କାଟିଦେଲା। ଇଏ ରଶ୍ମି ଭାଇ ଆଉ ଡରକୁ ଇଏ ମରୁନାହାନ୍ତି ଗୋଟା ଗୋଟା ଗଲ ନାହିଁ।
ହ୍ୟାଲୋ। ହଁ ଧନ, ହ୍ୟାଲୋ।
ଭାଇ ନମସ୍କାର।
ନାନୀ କାଇଁ ମ? କୋଉ ନାନୀ?
କୋଉ ନାନୀ ମ?
କୋଉ ନାନୀ? ତମେ ତ ଅଛ ମୋର, କୋଉ ନାନୀ ମୋ ପାଖରେ ଅଛନ୍ତି?
ହେଇଗଲା 11:30 ରାତି। ହନିକି ଖାଇବାକୁ ଦେଇ ସାରିଲିଣି। ଏବେ ଆମେ ବାପା ମା ପିଲା ତିନିଟା ଖାଇବୁ। ଏଇ ତ ମଜା କରି କରି ହାଲିଆ ହେଇଗଲେ ଭାଉଜ ସହିତ, ଶଳା ଭାଉଜ ସହିତ। ବାବୁ ବି ଟିକେ ଖାଇବ, ଶୋଇବ। ନାଚୁଛୁ କଣ ଏମିତି, ପାଠ ସାଠ ନ ପଢିକି ଗଧ। ଚାଲନ୍ତୁ, ରୁଟି ଆଉ ଆଳୁ ମଟର ତରକାରୀ ରାତି ପାଇଁ।
କାଲି ଯିବ ଇଆଡ଼େ?
ପାଣି ତମ ପରିବା ଆଣିଲ କଣ? କିଛି ପରିବା ଆଣିଲନି। ମୁଁ ଦେଖିବା ଯିବି, ପରିବା ଆଣିବି, କେମିତି କିଛି ନାହିଁ ମୁଁ ଟିକେ ଦେଖିବି।
କଣ ଆଜି ତ ବର୍ଷା ଯେ ସାଂଘାତିକ, କିଏ ବାହାରୁଛି ଘରକୁ?
ଦେଖୁଛନ୍ତି ନା ଆପଣମାନେ, ଯେତେବେଳେ ଲୋକଙ୍କୁ କହିବି ପରିବା, କିଛି ପରିବା ନାହିଁ ଦୁନିଆରେ। ଲୋକମାନେ କ'ଣ ଖାଉଛନ୍ତି ଆଉ? ପଥର ବୋଧେ ଖାଉଛନ୍ତି। ଯାହା ଯେମିତି କାଁ ମିଳିବ ମ। ଚାଲ ଖାଇଦେବା, ଟୁସି ଦେବା। ଖାଇବା ପିଇବା ସରିଗଲା। ସରିକି ଏବେ କାମ ହେଲା ଭିଡ଼ିଓ ଏଡ଼ିଟିଂ। ତ ସେମାନେ ସମସ୍ତେ ଦେଖନ୍ତୁ, ଭାଇନା ସବୁ ସେଠି ଶୋଇବେ, ମୁଁ ମୋର ଏଇଠି ତାଙ୍କ ଗୋଡ଼ ପାଖରେ ଏଇଟା ଏମିତି ଆଉଜିକି ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ଶୋଇବି। ଆଜିର ଦିନଟି ଏମିତି ଏମିତି କଟିଗଲା। ଆଉ ଘରେ ହା ହଲ୍ଲା କିଛି ନାହିଁ, କାହିଁକିନା ପିଲା ଗୁଡ଼ାକ ନାହାନ୍ତି। କିଏ କୁଆଡ଼େ ଯାଇଛନ୍ତି ସବୁ, କିଏ କୁଆଡ଼େ। ମୋର ଗୋଟେ ପୁଅ ଆଫ୍ରିକାରେ ଅଛି, ଗୋଟେ ପୁଅ ଆମେରିକାରେ ଅଛି, ଆଉ ଗୋଟେ ପୁଅ ମୁଗମଣ୍ଡା ମାନେ ଲଣ୍ଡନରେ ଅଛି। ମୋ ପାଖରେ ବର୍ତ୍ତମାନ ମୁଁ ଲଣ୍ଡନରେ ଅଛି। ଆଉ ପିଲାଙ୍କ ବାପା ଅଛନ୍ତି କେଉଁଠି ତ, ଆଫଗାନିସ୍ତାନ। ଆପଣମାନେ ସବୁ କେଉଁ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି କମେଣ୍ଟ କରିବେ। ଆଉ କେଉଁ କେଉଁ ଜାଗାରେ ଭିଡ଼ିଓସ୍ ପହଞ୍ଚି ପାରୁଛି, ସେଇଟା ଆପଣମାନେ ନିହାତି କମେଣ୍ଟ ଜରିଆରେ ମୋତେ ଜଣାଇବେ। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଶୁଭ ରାତ୍ରି। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ବହୁତ ସୁଖ ଶାନ୍ତିରେ କଟିଥିବ। ମୋର ତ ଏମିତି ଦୁଃଖେ ସୁଖେ ଯାହା ଯେମିତି କଟିବା କଥା କଟିଲା। ଆପଣମାନଙ୍କ ବିନା ମୁଁ କିଛି ନୁହେଁ। ତେଣୁ ଚାଲନ୍ତୁ, ଆପଣମାନଙ୍କ ସହ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବି। ସେଇ ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଉଛି। Thank you so much, love you all, good night, bye, take care. ଚାଲନ୍ତୁ, ଫାଇନାଲି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏବେଠାରୁ ଅପଲୋଡ଼ ହେଇଗଲାଣି। ସକାଳ 6:30, 6ଟା ଭିତରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇଯିବ ଆପେ ଆପେ। ଦେଖନ୍ତୁ କେତେ ରାତି ହେଲାଣି, 12:30 ରାତି ହେଲାଣି। ଆଉ ଅପଲୋଡ଼ ଆଉ ଜଷ୍ଟ ଟିକେ ଅଛି, ହେଇଗଲା ପରେ ମୁଁ ଶୋଇପଡ଼ିବି। ସକାଳୁ ତାର ଆପେ ଆପେ ଭିଡ଼ିଓ ଫିଟିଯିବ, ଆପଣମାନେ ଦେଖିବେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଦିନ ଯାକ କାମ, ସେଥିରେ ବ୍ଲଗ୍, ସେଥିରେ ପୁଣି ଏତେ ସମୟ ଏଡ଼ିଟିଂ, ପୁଣି ଅପଲୋଡ଼। ତ ସେଥିପାଇଁ ତ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ନିହାତି ଜରୁରୀ। ତ ପ୍ଲିଜ୍ ପ୍ଲିଜ୍ ମୋତେ ସେମିତି କମେଣ୍ଟ ଗୁଡ଼ା ବହୁତ ବହୁତ କମେଣ୍ଟ ଗୁଡ଼ା ଦିଅନ୍ତୁ, ହେଲା। ତ ବହୁତ କମେଣ୍ଟ ଯେଉଁମାନେ ଦେବେ, ମୁଁ ତାଙ୍କର ରିପ୍ଲାଏ ନିହାତି କରିବି, ନିହାତି ନିହାତି ରିପ୍ଲାଏ କରିବି। ଏବେ ଫାଙ୍କା ଅଛି, କାହିଁକିନା ଏବେ ଛୁଆମାନେ ନାହାନ୍ତି, ବେଶୀ କାମ ଲାଗୁନି, ତ ଫ୍ରି ଅଛି। ଏବେ ମୁଁ ରିପ୍ଲାଏ ଆପଣମାନଙ୍କୁ କରିପାରିବି। ତ ଫଟାଫଟ ଫଟାଫଟ କେଉଁମାନଙ୍କର କ'ଣ କ୍ୱେଶ୍ଚିନ୍ ଅଛି, କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ଆପଣଙ୍କର ବୁଝିବାର ଅଛି, ତ ମୋତେ ସବୁ ବିଷୟରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ନିହାତି ରିପ୍ଲାଏ କରିବି। ତ ଶୋଇବି, ଆପଣମାନଙ୍କୁ ଗୁଡ୍ ନାଇଟ୍ କହିକି ଶୋଇଲି। ମୁଁ ଗୁଡ୍ ନାଇଟ୍ କହିଦେବି, ତାପରେ ଏଡ଼ିଟ୍ କରିକି ମୋ ବାଟରେ ମୁଁ ଶୋଇପଡ଼ିବି। ପୁଣି କହିଲି ନାଇଁ, ସମସ୍ତେ ଜାଣନ୍ତୁ ଆଉ ଦେଖନ୍ତୁ କେତେ ରାତି ଯାଏ ମଣିଷ ଅନିଦ୍ରା ହେଉଛି, ପୁଣି ସକାଳୁ ଜଲ୍ଦି ଉଠିବାର ଅଛି, ଘରର କାମ ଅଛି। ତେଣୁ ଏମିତି ହେଇକି ବ୍ଲଗ୍ଟି ମୋର ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ like please please please, like like ନିହାତି କରିବେ। ଦେଖନ୍ତୁ, ଭାଇନା ବି ସେଠି ଦେଖୁଛନ୍ତି, ବାର ବାର ମୋତେ ପଚାରୁଛନ୍ତି, ଆରେ ତୋର ସରିଲା କି ନାହିଁ? ଲାଇଟ୍ ଅଫ୍ ହେବା ତୋର ସରିଲା କି ନାହିଁ? କାହିଁକି ନା ଏବେ ବି ଆପଣମାନଙ୍କୁ କହି ରଖୁଛି, କେଉଁମାନେ ବି ଲାଇଟ୍ ଅଫ୍ କରିକି ମୋବାଇଲ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଆଖିର ବିଲକୁଲ ବି ପାୱାର ରହିବନି, ପଳେଇବ। ତ ସେଥିପାଇଁ ମୁଁ ଅନ୍ଧାର କରିକି ହିଁ ଏଡ଼ିଟିଂ କରୁଥିଲି। କିନ୍ତୁ ଏବେ ମୁଁ ଦେଖିଲା ପରେ ଇନଷ୍ଟାଗ୍ରାମ ସାଇଡ଼୍ରୁ ମୁଁ କହିଲି, ନା ନା, ମୁଁ ଏମିତି କରିବିନି। ତ ଲାଇଟ୍ ଲଗେଇକି ଯେତେ ବି ଟାଇମ୍ ହଉ, ଲାଇଟ୍ ଲଗେଇକି ମୁଁ ଏଡ଼ିଟିଂ ଯାହା କରିବାର ଅଛି କରିବି, ତାପରେ ଆରାମସେ ଶୋଇବି। ତେଣୁ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ, ମୁଁ କାଲି ସକାଳେ ଆପଣଙ୍କୁ ଦେଖାହେବି। Thank you, love you.